ଶାନ୍ତି ସହିତ ନିଜର ସୁରକ୍ଷା ପାଇଁ ଟ୍ରାଫିକ୍ ନିୟମ ପାଳନ କରିବା ଅତ୍ୟନ୍ତ ଆବଶ୍ୟକ। ସଡ଼କ ଦୁର୍ଘଟଣା ଯୋଗୁଁ ପ୍ରତ୍ୟେକ ବର୍ଷ ହଜାର ହଜାର ପରିବାର ଉଜୁଡ଼ି ଯାଉଥିବା ବେଳେ ଗତ କିଛି ବର୍ଷ ହେବ ସରକାରଙ୍କ କଡ଼ା ଟ୍ରାଫିକ୍ ନିୟମ ଯୋଗୁଁ ଦୁର୍ଘଟଣା ସାମାନ୍ୟ କମିଯାଇଥିବା ଜଣାପଡ଼ିଛି। କିପରି ସଡ଼କ ଦୁର୍ଘଟଣାକୁ ଆହୁରି କମାଯାଇପାରିବ, ସେଥିପାଇଁ ପ୍ରତ୍ୟେକ ବର୍ଷ ଲୋକଙ୍କ ସଚେତନତା ସୃଷ୍ଟି ପାଇଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲାର ବିଶୋଇଠାରେ ବିଶୋଇ ଥାନା ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଅଛି। ଏହି ସଡ଼କ ସୁରକ୍ଷା ସପ୍ତାହ ଅବସରରେ ବିଶୋଇ ବ୍ଲକଠାରୁ ବିଶୋଇ ଛକ ପର୍ଯ୍ୟନ୍ତ ବିଶୋଇ ଥାନାର ସମସ୍ତ ଅଫିସର କର୍ମଚାରୀ, ବିଶୋଇ ବ୍ଲକ ଅଧ୍ୟକ୍ଷା, ବିଶୋଇ ବ୍ଲକ ବିଡିଓ, ଜିଲ୍ଲା ପରିଷଦ ସଭ୍ୟା ବିଦୁସ୍ମିତା ଦେଓଙ୍କ ସହିତ ନେତାଜୀ ଯୂଥ କ୍ଲବର ଯୁବକ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ନେଇ ପଦଯାତ୍ରା କରାଯାଇଥିଲା। ଏହି ସମୟରେ ରାସ୍ତାରେ ଗାଡ଼ି ଚାଳନା କରି ଯାଉଥିବା ଲୋକମାନଙ୍କୁ ସଡ଼କ ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା ଦେବା ସହିତ ନିଜର ସୁରକ୍ଷା ସହିତ ପରିବାରର ଖୁସି ପାଇଁ ଟ୍ରାଫିକ୍ ନିୟମ ଅନୁସରଣ କରିବାକୁ ଅନୁରୋଧ କରିଥିଲେ।
ନମସ୍କାର ଆଜ୍ଞା। ବିଶୋଇ ଥାନା ପକ୍ଷରୁ ଆମର ଆଜି ସଡ଼କ ସୁରକ୍ଷା ଜୀବନ ରକ୍ଷାର ଗୋଟେ ଆୱାରନେସ୍ ରାଲି ତିଆରି ଆରମ୍ଭ ହେଇକି ସେଲିବ୍ରେସନ ସରିଛି। ଏଇଟା ଆମର ପ୍ରତିବର୍ଷ ସପ୍ତାହେ ଗୋଟେ ସପ୍ତାହ ପାଳନ କରାଯାଏ, କିନ୍ତୁ ଏ ବର୍ଷ ସରକାରଙ୍କ ତରଫରୁ ଏକ ମାସ ପର୍ଯ୍ୟନ୍ତ ଆମେ ଏଇ ସପ୍ତାହଟାକୁ, ଯୋଉ ସଡ଼କ ସୁରକ୍ଷା ଜୀବନ ରକ୍ଷାର ଯୋଜନାଟାକୁ କାର୍ଯ୍ୟକାରୀ କରିବୁ, ଯାହାଦ୍ୱାରା ଆମର ଯୋଉ ରାସ୍ତାରେ ଦୁର୍ଘଟଣା ହୋଇ ଜନଜୀବନର କ୍ଷତି ହେଉଛି, ସେଥିପାଇଁ ସରକାରଙ୍କୁ ମଧ୍ୟ ବହୁତ ସମୟରେ ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। ତ ଲୋକମାନଙ୍କର ଧନ ଜୀବନର ସୁରକ୍ଷା କରିବା ପାଇଁ ଆମ ବିଶୋଇ ଥାନା ପକ୍ଷରୁ ପଦକ୍ଷେପ ନିଆଗଲା। ସେଠି ଆମର ସ୍ଥାନୀୟ ଲୋକମାନଙ୍କର ବହୁତ ସହଯୋଗ ଥିଲା, ମିଡ଼ିଆ ବନ୍ଧୁମାନଙ୍କର ମଧ୍ୟ ସହଯୋଗ ଥିଲା। ସେଥିପାଇଁ ଆଶା କରେ ଭବିଷ୍ୟତରେ ମଧ୍ୟ ସେମାନେ ଆମକୁ ଏଇଭଳିଆ ସହଯୋଗ କରିବେ। ଆମର ବିଶୋଇ ଥାନା ଅଞ୍ଚଳରେ ଯୋଉ NH ଅଛି, ସେ NHରେ ଯେମିତି ଆଉ କୌଣସି ସଡ଼କ ଦୁର୍ଘଟଣା ନ ଘଟି, ଜନଜୀବନର କୌଣସି କ୍ଷତି ନ ହଉ, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବାରେ ସେମାନେ ଆମକୁ ସହଯୋଗ କରିବେ।
ଆମର ଉଦ୍ଦେଶ୍ୟ ଥିଲା ଯେ ଦୁର୍ଘଟଣାରୁ କେମିତି ଆମେ ବଞ୍ଚିବା। ଆମେ ସାଧାରଣତଃ ଘରୁ ବାହାରିଲେ ଏମିତି ବାହାରକୁ ଯାଉଛେ କହିକି ହେଲମେଟଟା ବ୍ୟବହାର କରୁନେ। ତ ଆମେ ସାଧାରଣ ଏଇ କ୍ଷୀର ଆଣିବା ପାଇଁ ଗଲେ ମଧ୍ୟ କି କ'ଣ ପାନ ଗୁଟକା ଖାଇବା ପାଇଁ ଗଲେ ବି ଆମେ ସେତିକି କହିବା ଯେ ଆମେ ହେଲମେଟଟା ପିନ୍ଧିକି ବାହାରନ୍ତୁ ଘରୁ, ଆଉ ଚାରିଚକିଆ ଯିଏ ବ୍ୟବହାର କରୁଛନ୍ତି ସେ ସିଟ୍ ବେଲ୍ଟ ଲଗାନ୍ତୁ।